ଆଜି ହେଉଛି ପୁରୁଷ ବିଶ୍ୱ ହକି କପ୍ର ଉଦ୍ଘାଟନୀ ସମାରୋହ। ହକିକୁ ନେଇ ଚାରିଆଡ଼େ ଆନନ୍ଦ ଉତ୍ସାହ ଦେଖିବାକୁ ମିଳିଥିବା ବେଳେ ବାଲେଶ୍ୱର ମଧ୍ୟ ହକିର ଫିଭର ଦେଖିବାକୁ ମିଳିଛି। ଉଦ୍ଘାଟନୀ ଉତ୍ସବକୁ ଉପଭୋଗ କରିବା ପାଇଁ ଆଜି ବାଲେଶ୍ୱର ପୌରାଞ୍ଚଳରେ ଏକ ସିନେମା ହଲ୍କୁ ବୁକ୍ କରାଯାଇଥିଲା। ଏହି ହଲ୍ରେ ବାଲେଶ୍ୱର ସହରବାସୀଙ୍କ ସମେତ ସ୍କୁଲ ଛାତ୍ରଛାତ୍ରୀ, ସ୍ୱଚ୍ଛ ସାଥୀଙ୍କ ସହ ବିଧାୟକ ସ୍ୱରୂପ କୁମାର ଦାସ ଉଦ୍ଘାଟନୀ ଉତ୍ସବକୁ ଉପଭୋଗ କରିଥିଲେ। ବାଲେଶ୍ୱର ଜିଲ୍ଲାରେ ହକି ଉଦ୍ଘାଟନୀ ଉତ୍ସବକୁ ଉପଭୋଗ କରିବା ପାଇଁ ବିଭିନ୍ନ ପଞ୍ଚାୟତ ସ୍ତରରେ ମଧ୍ୟ ସିଧା ପ୍ରସାରଣର ବ୍ୟବସ୍ଥା ହୋଇଛି।
ଆଜି ହକି ପୁରୁଷ ୱାର୍ଲଡ କପ୍ର ଯେଉଁ ଇନାଗୁରାଲ ସେରିମନି ଅଛି କଟକ ବାରବାଟୀ ଷ୍ଟାଡିୟମରେ, ତାର ଲାଇଭ୍ ଷ୍ଟ୍ରିମିଂ କରିବା ପାଇଁ ଆଜି ବାଲେଶ୍ୱର ମ୍ୟୁନିସିପାଲିଟି ଯେଉଁ ମୁଭିଏକ୍ସ ମଲ୍ଟିପ୍ଲେକ୍ସ ସିନେମା ହଲ୍ ଅଛି, ଆମେ ସେଠି ବ୍ୟବସ୍ଥା କରୁଛୁ। ଆଜି 400 ସିଟିଂ କାପାସିଟିର ମୁଭି ହଲ୍ଟା ଆମେ ଏଠି ବ୍ୟବସ୍ଥା କରୁଛୁ, ମ୍ୟୁନିସିପାଲିଟି ତରଫରୁ ମଧ୍ୟ କରାହେଇଛି। ଆମେ ବାଲାଶ୍ରମର ପିଲାମାନେ, SHG ଗ୍ରୁପ୍ର ମାଆମାନେ, ସାନିଟେସନ୍ ୱାର୍କର ଯେଉଁମାନେ ମାନେ ସ୍ୱଚ୍ଛ ସାଥୀ ଅଛନ୍ତି, ସ୍ୱଚ୍ଛ ସୁପରଭାଇଜର ଅଛନ୍ତି, ଯେଉଁମାନେ ସମାଜର ବିଭିନ୍ନ ବର୍ଗର ଲୋକଙ୍କୁ ନେଇ ଆଜି ତାଙ୍କୁ ଏ ସେଲିବ୍ରେସନ୍ସକୁ ଦେଖିବା ପାଇଁ ଆମେ ତାଙ୍କୁ ଇନଭାଇଟ୍ କରୁଛୁ। ଜିଲ୍ଲା ପ୍ରଶାସନ ମଧ୍ୟ ସମସ୍ତେ ରହିବେ, ବାଲେଶ୍ୱର ମ୍ୟୁନିସିପାଲିଟିର କାଉନସିଲ୍ସ ମାନେ ରହିବେ, ତା ସହିତ ମିଡ଼ିଆ ବନ୍ଧୁମାନେ ମଧ୍ୟ ରହିବେ। ଆମେ ଚାହୁଁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନେତୃତ୍ୱରେ ଆଜି ସାରା ଓଡ଼ିଶାର ଗୋଟେ ନୂତନ ପରିଚୟ ତିଆରି ହୋଇପାରିଛି, ହକି ବିଶ୍ୱକପ୍ ଯେଉଁ ଅର୍ଗାନାଇଜ୍ କରାହେଉଛି ତାହାକୁ କିପରି ଭାବେ ଜନସାଧାରଣ ଉପଭୋଗ କରିପାରିବେ ତାହା ନେଇ ଆଜି ଏଠି ବ୍ୟବସ୍ଥା କରାଯାଇଛି। ତା ସହିତ ଆମ ସଦର ନିର୍ବାଚନ ମଣ୍ଡଳୀ ପ୍ରତ୍ୟେକ ପଞ୍ଚାୟତରେ ଆମର LED panel ଲଗାହେଇଛି, ଯେଉଁଥିରେ କି ସମସ୍ତ ଗାଁରୁ ପଲ୍ଲୀରୁ ଆରମ୍ଭ କରିକି ରୁରାଲ ଏରିଆ ସମସ୍ତେ ଦେଖିପାରିବେ। ମ୍ୟୁନିସିପାଲିଟି ଅଞ୍ଚଳରେ ଆମେ ପରମିଟ୍ ଫିଲ୍ଡରେ ଆମ ସ୍ପୋର୍ଟସ୍ ଅଥରିଟି ବାଲା କରିଛନ୍ତି ଏବଂ ଆଥଲେଟିକ୍ ଆସୋସିଏସନ୍ ସେମାନେ ମଧ୍ୟ ଗୋଟେ କରିଛନ୍ତି। ସହରର ବିଭିନ୍ନ ଜାଗାରେ ଯେଉଁଠି ଆମର LED ସ୍କ୍ରିନ୍ସ ଅଛି, ସେଠି ମଧ୍ୟ ପ୍ରଚାର କରିବା ପାଇଁ ବ୍ୟବସ୍ଥା ରଖାହେଇଛି। ଆମେ ଚାହୁଁଛୁ ହକି ୱାର୍ଲଡ କପ୍ ଯେଉଁ ମାନ୍ୟତା ଆଜି ଓଡ଼ିଶାରେ ବଢ଼ିଛି, ସମସ୍ତେ ସେ ଯୋଡ଼ି ହୁଅନ୍ତୁ, ସମସ୍ତେ ଉପଭୋଗ କରନ୍ତୁ।
ଆମେ ଏଠିକି ଆସିଛୁ ଆଜି ଆମର ହକି ୱାର୍ଲଡ଼ କପ୍ ପାଇଁ ଆସିଛୁ। ଆମେ ଚାହୁଁଛୁ ଯେ ଏଇ ୱାର୍ଲଡ଼ କପ୍ ଭାରତ ଜିତୁ। ଆଉ ଏହା ଫଳରେ ପିଲାମାନେ ବି ଦେଖିବା ପାଇଁ ଆସିଛନ୍ତି, ଆମର ସବୁ ଟିମ୍ ମାନେ ବି ଆସିଛନ୍ତି, ତ ସେଥିପାଇଁ ଆମେ ବହୁତ ଖୁସି କରିଛନ୍ତି। ଏଇଟା ଆମେ କହୁଛୁ ଗୋଟେ ଭଲ ଇଏ ଆମ ଭାରତ ପାଇଁ ଗୋଟେ ପିଲାମାନେ ଯେ ହକି ଯେଉଁମାନେ ଖେଳି ପାରୁନଥିଲେ ସେମାନେ ବି ଖେଳିବେ। ଆଉ ଏ ଗୋଟେ ଜାଗରଣ ତ ସମାଜ ପାଇଁ ଗୋଟେ ଉତ୍ସୁକ ଜିନିଷ, ପିଲାମାନେ ବି ଦେଖିବା ପାଇଁ ବି ଇଚ୍ଛୁକ ଅଛନ୍ତି, ଆମେମାନେ ବି ଦେଖିବା ପାଇଁ ଇଚ୍ଛୁକ ଅଛୁ, ବହୁତ ଖୁସି ଏଥିପାଇଁ ଆମେ।